କି 2 ଟଙ୍କା କମିଛି କାହାକୁ ଛୋପ ଫୁ। ହଁ, ଯେଉଁଠି ଶହ ଶହ ଦେବାକୁ ପଡ଼ୁଛି ଖଟିକିଆ ମୂଲିଆ, 2 ଟଙ୍କା କମିଛି, ସେଥିରେ କିଛି ମୂଲ୍ୟ ଅଛି? ଏଗୁଡ଼ାକ ନ କରିବା କଥା। ତୁ ଏ ଭୋଟ ପାଇଁ ଏ ଯେତେ ଯୋଜନା ବିଜେଡି କରୁଛି, ବିଜେପି କରୁଛି, ସବ ଭୋଟକୁ ଆଖି ଆଗରେ ରଖି।
ଏଟା କ'ଣ ଲୋଭଉଛନ୍ତି ଲୋକଙ୍କୁ?
ଆଜିକାଲି ପରା ନୋଟିଫିକେସନ୍ ହେବ, 2 ଜଣ commissioner already election commission posting ହେଇଗଲେଣି। ଆଜି ବୋଧେ ହେଇଯାଇପାରେ, କାଲି ହେଇଯାଇପାରେ।
କଂଗ୍ରେସ ଯେତେବେଳେ ସେଣ୍ଟରରେ ରାଜ୍ୟ ସରକାର ଥିଲା, ସେତେବେଳେ ପେଟ୍ରୋଲ ରେଟ୍ କେତେ ଥିଲା, କେତେ?
ମାତ୍ର ଥିଲା ସେତେବେଳେ 57 ଟଙ୍କା ଲିଟର, 57, ଏଇଟା 100 ଉପରେ।
2 ଟଙ୍କା କମେଇଦେଲେ।
2 ଟଙ୍କା ପଇଲେ ବହୁତ ବଡ଼ କରିଦେଲେ। ପାନ ଦେଲେ କି?
ଏ କ'ଣ ଭୋଟ?
ଖାଇସାରିଲା ପରେ ଯେଉଁ ପାନ ଦିଅନ୍ତିନି, ଏଇ ପାନ ବୋଧେ ଦେଲେ 2 ଟଙ୍କା ଦେଇକିରି।
ଏ କ'ଣ ଭୋଟ ପାଇଁ ନା?
କେବଳ ଭୋଟ ଆଖି ଆଗେ, ଆଉ କିଛି ନାହିଁ।
ଭୋଟ ସରିଗଲା ପରେ
ଦେଖାଯିବ କ'ଣ ହେବ, ଫେର ବଢ଼େଇ ଦେବେ, ଫେର 5 ବର୍ଷ ରାମ୍ପିବେ ତମକୁ ଭୋଟରଙ୍କୁ। ଆଉ ଟଙ୍କା 2 ଟଙ୍କା ଠିକ୍ ଟାଇମ୍ରେ ଭୋଟ ବେଳେ ଦେଇଦେଲେ ତମେ ଭୋଟ ହେଇଯିବ, ଫେର ଦେଇଦେବ। ଏ ଗୋଟେ ଚାଲିଛି ରେନୁଆଲ ଇଣ୍ଡିଆରେ।
ଭୋଟରଙ୍କୁ କ'ଣ କହିବେ, କ'ଣ ସଚେତନ କରିବେ?
ଏ ଭୋଟର ଭାଇ ଭଉଣୀମାନେ ନିଜେ ସଚେତନ ହୁଅ। କଂଗ୍ରେସ 57 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ତମେ ଏଇନା କେତେ ଦେଲଣି? ଗ୍ୟାସ୍ ଦେଉଥିଲା 400 କେତେ ଟଙ୍କାରେ, ଏଇନା କେତେ ଦେଲଣି? ଏଗୁଡ଼ାକ ଅତି ଅନ୍ୟାୟ ହେଇଯାଉଛି। ଦରଦାମ ହୁଏଇ ବଢ଼ିଲାଣି, ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯେଉଁଠି ପାଇଲା ଯାହା ମନ ତା କଲା, ରେପ୍ ଟୁ ଚୋରି ଟୁ ଡକାୟତ ଟୁ ମର୍ଡ଼ର ଟୁ ସବୁ କଲା, ବ୍ରାଉନ୍ ସୁଗର ଚରସ ଗଲି ଗଲି ମେ। ତେଣୁ ଗୋଟେ ମାନେ ବିପ୍ଳବ ହେଇଗଲାଣି ଭାରତବର୍ଷରେ, ଓଡ଼ିଶାରେ। ୟାର ଗୋଟେ ପରିବର୍ତ୍ତନ ଦରକାର। ସମସ୍ତେ କଂଗ୍ରେସ ପଛରେ ଠିଆ ହୋ, ଖୁବ୍ ଆମ ଦେଶଟା ଭଲରେ ରହିବ। ଭଲ ହେଇଯିବେ, ବିଶେଷ କିଛି ନାହିଁ। ଯାହା ହଉ, ପ୍ରସନ୍ନ ଆଚାର୍ଯ୍ୟ ଭଲ ଲିଡର, ଆମ ଓଡ଼ିଶାର ଗୋଟେ ଗର୍ବ, ପଶ୍ଚିମାଞ୍ଚଳ ଲିଡର। ସେ ଆକ୍ସିଡେଣ୍ଟ ହେଇଛି, ଭଗବାନ ତାକୁ ଭଲ କରିଦିଅନ୍ତୁ ତୁରନ୍ତ। ବିଜେଡି ବିଜେପି ବୈଠକ ପରେ ବୈଠକ, ଏକାଠି ଶୀଘ୍ର ସେ ପୁରା ଏକାଠି। 3 ମାସ ତଳେ ତାକୁ ବାହା କରିଥିଲୁ, ଅଳ୍ପ ଦିନରେ ପ୍ରେଗନେଣ୍ଟ ହେଇକି ପିଲା ପରା ବାହାରିଲେ। ଆମେ 4 ଦିନ ତଳେ ତାଙ୍କୁ ଅରୁଆ ଚାଉଳ, ଗୁଆ ଘିଅ, ଆଳୁ ଚକଟା, ଡାଲି ମେଣ୍ଟି ଖୁଆଇଛୁ। ଲଢ଼ିବୁ ଆମେ, ଅନ୍ନ ଦେଇଛୁ, ଆମେ ଲଢ଼ିବୁ ଆମେ।
ଦୂର ଭାଇ, ଗତକାଲି ମନମୋହନ ସାମଲ ଗୋଟେ ପୋଷ୍ଟ କରିଥିଲେ ଏବଂ କିଛି ସମୟ ପରେ ସେ ପୋଷ୍ଟକୁ ଡିଲିଟ୍ କରିଦେଲେ କି ମେଣ୍ଟ
ସିଏ ତାଙ୍କର କ'ଣ ଅଛି?
କାହାର?
ମନମୋହନ ସାହୁ ରବର ଷ୍ଟାମ୍ପ।
ସେ କ'ଣ କୌଣସି ଚାପରେ ଡିଲିଟ୍ କଲେ କି?
ଆରେ ରବର ଷ୍ଟାମ୍ପ, ସେ ଯାହା କହିବ ମୋଦି ନବୀନ, ଏଠି ଅନ୍ୟ କେହି ନାହିଁ କହିବା ପାଇଁ।
ଭିତରେ ପଶା।
ଯାହା କହିବ ନବୀନ ମୋଦି, ସେ 2 ଜଣ ଏକ। ସେ 2 ଜଣ ଚାହିଁଲେ କୋଆଲିସନ୍ ହେବ, ସେ 2 ଜଣ ନ ଚାହିଁଲେ ହେବନି।
ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ପୋଷ୍ଟ ଡିଲିଟ୍ ପରେ ମେଣ୍ଟ ହବ ବୋଲି ସମସ୍ତେ କହୁଛନ୍ତି।
ହଉନି, କ'ଣ ହେଇଯାଉଛି?
ଯଦି ପାଣିଗ୍ରାହୀ ମନା କରୁଛି ମନ।
ଯଦି ମେଣ୍ଟ ହେଇଗଲା, କଂଗ୍ରେସ ଲାଇନ୍ କ୍ଲିଅର ହେଇଗଲା, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ମୁଖ୍ୟମନ୍ତ୍ରୀ। ଆମେ ଏମିତି 96 ଆସିବା କଥା, ମେଣ୍ଟ ହେଇଗଲେ 100 ଆସିବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 11 ଆମର ଆସିବା କଥା MP, ଆମେ 14କୁ ପଳେଇବୁ। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ମେଣ୍ଟ ହେଇଯିବା ଦରକାର, ମେଣ୍ଟ ହେଲେ କଂଗ୍ରେସ ପାଇଁ ସୁବିଧା। କିଛି ଆଉ ହେଇପାରିବନି। ଆଜିକାଲି ନୋଟିଫିକେସନ୍ ହେଇଯିବ, ଇଲେକ୍ସନ୍ ପରେ ଏହାର ସବୁ ପରିବର୍ତ୍ତନ ହେବ ଯେଉଁଟା ଆପଣ ଚାହୁଁଛନ୍ତି। ୟା ପୂର୍ବରୁ ଆଉ କିଛି ହେବାର ନାହିଁ।